ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଗୃହରେ ନିଜର ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ତେବେ ମୋଟ 1 ଘଣ୍ଟା 58 ମିନିଟ୍ରେ 56 ପୃଷ୍ଠାର ଭାଷଣ ରଖିଥିଲେ ରାଜ୍ୟପାଳ। ନିଜ ଭାଷଣରେ ସେ ଅନେକ ବିଷୟକୁ ନେଇ ଆଲୋଚନା କରିଥିବା ବେଳେ ପୁରୀ ପରିକ୍ରମା ପ୍ରକଳ୍ପରୁ ହିଁ ନିଜର ଭାଷଣ ଆରମ୍ଭ କରିଥିଲେ। ଏହି ପ୍ରକଳ୍ପରେ ମୋଟ 800 କୋଟି ଅର୍ଥ ବ୍ୟୟ ହୋଇଛି, ଯାହା ଭକ୍ତଙ୍କ ସୁବିଧା ଏବଂ ଦେଶ ଦେଶ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇଦେବ। ଶ୍ରୀମନ୍ଦିର ସୁରକ୍ଷାରେ ଏହି ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଲୋକଙ୍କୁ ସୁବିଧାରେ ଦର୍ଶନ ପାଇଁ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ସମଲେଇ ପ୍ରକଳ୍ପ ବି ଲୋକାର୍ପିତ ହୋଇଛି। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପରେ ଆଲୋଚନା କରିବା ପରେ 5T ଓ ମୋ ସରକାର ରୂପାନ୍ତରିତ ପ୍ରଶାସନିକ ବ୍ୟବସ୍ଥାର ନୂତନ ଯୁଗ ବୋଲି କହିବା ସହିତ 2022-23ରେ 6.03 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ ହୋଇଛି, ଯାହା ବାସ୍ତବରେ ବଡ଼ ପଦକ୍ଷେପ ବୋଲି କହିଛନ୍ତି। 43.88 ଲକ୍ଷ କ୍ଷୁଦ୍ର ଓ 18.93 ଲକ୍ଷ ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ମିଳିଛି। Bureau report, NNS Odia.